କେନ୍ଦୁଝର ଦେଇ ଯାଇଥିବା ଜାତୀୟ ରାଜପଥ 20ର ବନାଯୋଡ଼ିଠାରେ ଟୋଲ୍ ପ୍ଲାଜା ଉଚ୍ଛେଦ ଦାବିରେ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ଟୋଲଗେଟ୍ ଠାରୁ ଅନ୍ୟ ଗୋଟିଏ ଟୋଲଗେଟ୍ ମଧ୍ୟରେ 60 କିଲୋମିଟର ଦୂରତା, ବନାଯୋଡ଼ି ଟୋଲ୍ ପ୍ଲାଜା ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାର ସମସ୍ତ ଗାଡ଼ିମାନଙ୍କଠାରୁ ଟିକସ ଆଦାୟ ସମ୍ପୂର୍ଣ୍ଣ ବନ୍ଦ କରାଯିବା ପ୍ରଭୃତି ଦାବି ନେଇ ଆଞ୍ଚଳିକ ବିକାଶ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ବନାଯୋଡ଼ିସ୍ଥିତ ଟୋଲ୍ ପ୍ଲାଜା ସମ୍ମୁଖରେ ଗଣଧାରଣାରେ ବସିଛନ୍ତି।
କେନ୍ଦୁଝର ଜିଲ୍ଲାର ସମସ୍ତ ଗାଡ଼ି ଗୁଡ଼ିକୁ ମାଗଣାରେ ଯିବା ପାଇଁ ମଧ୍ୟ ଆମେ ଆମର ଏଠି ଦାବି ଜଣାଉଛୁ। ଯେହେତୁ କେନ୍ଦୁଝର ଜିଲ୍ଲା ସବୁଠାରୁ ବେଶୀ ରାଜସ୍ୱ ଦେଉଛି, ତେଣୁ କେନ୍ଦୁଝର ଜିଲ୍ଲାର ଗାଡ଼ି ଗୁଡ଼ିକ ମଧ୍ୟ ମାଗଣାରେ ଯିବା ଦରକାର। ସେ ଦାବି ଆମର ଏଠି ଉପସ୍ଥାପନ ହେଇଛି। ତେଣୁ ଏ ଦାବି ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହୋଇଛି ଏବଂ ଏ ଟୋଲ୍ ପ୍ଲାଜା ଏଠୁ ଉଚ୍ଛେଦ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଆମେ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ସମସ୍ତେ ଶପଥ ନେଇଛୁ।
ପୂର୍ବରୁ ଏଥି ସମ୍ବନ୍ଧୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହାକୁ ବିଚାରକୁ ନେଇ ସଦର ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ, ସାଇମା ତାରିଣୀ ଟୋଲ୍ ପ୍ଲାଜାର କର୍ମକର୍ତ୍ତା ଏବଂ ଆଞ୍ଚଳିକ ବିକାଶ ମଞ୍ଚର କର୍ମକର୍ତ୍ତାକୁ ନେଇ ଦୁଇଥର ବୈଠକ ହୋଇଥିଲା। ଏହି ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନଥିବାରୁ ଏହି ଗଣଧାରଣା ଦିଆଯାଉଥିବା ବେଳେ ଏହି ରାସ୍ତା ଦେଇ ଯାଉଥିବା ଗାଡ଼ି ମଟରଠାରୁ ବନାଯୋଡ଼ି ଟୋଲ୍ ପ୍ଲାଜାରେ ଟୋଲ୍ ଆଦାୟକୁ ମଞ୍ଚ ତରଫରୁ ବିରୋଧ କରାଯିବ ବୋଲି ସୂଚନା ମିଳିଛି। ଏହି ଗଣଧାରଣାରେ ଜିଲ୍ଲା ବିଜେଡି ସଭାପତି, ପୂର୍ବତନ ସାଂସଦ, ବ୍ଲକ ଅଧ୍ୟକ୍ଷା, ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ମହିଳା ଓ ପୁରୁଷ ସାମିଲ ହୋଇଥିଲେ। କେନ୍ଦୁଝରରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।